ଅନାର କଳି ଢାବା, କାଉଟୁଳା ଗାଁରେ ଅବକାରୀ ରେଡ୍, ବିପୁଳ ପରିମାଣରେ ବିଦେଶୀ ମଦ ଜବତ, ଦୁଇ କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଜାତୀୟ ରାଜପଥ 26 ବବରିଆ ଛକ ନିକଟରେ ଦୀର୍ଘ ବର୍ଷରୁ ବେଆଇନ ଭାବେ ଅନାରକଳି ଢାବାରେ ବେଆଇନ ଭାବେ ବିଦେଶୀ ମଦ ଖୁଲମଖୁଲା ବିକ୍ରି ହୋଇଆସୁଛି। ଶନିବାର କଳାହାଣ୍ଡି ଜିଲ୍ଲା ଅବକାରୀ ଏସ୍ପି ରଞ୍ଜନ କୁମାର ନାୟକ ଓ ଅବକାରୀ ଅଧୀକ୍ଷକ ସାଗରିକା ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ କୋକସରା ଅବକାରୀ ଥାନା ପକ୍ଷରୁ କାଉଟୁଳା ଗାଁ ଏବଂ ବବରିଆ ଛକ ଅନାରକଳି ଢାବାରେ ଚଢ଼ାଉ ହୋଇଥିବା ବେଳେ ଢାବାରୁ ପେଟି ପେଟି ବିଭିନ୍ନ ବ୍ରାଣ୍ଡର ବିୟର, ହ୍ୱିସ୍କି, ବିଦେଶୀ ମଦ ପ୍ରାୟ 116 ଲିଟର ସହ ଏକ ଫ୍ରିଜର, ନଗଦ 3210 ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ତେବେ ଚଢ଼ାଉ ବେଳେ ଏଥର ମଧ୍ୟ ମଦ ମାଫିଆ ଅବକାରୀ ପଞ୍ଝାରୁ ଖସି ଯାଇଥିବା ଭଳି ଢାବାରେ ଦିନମଜୁରିଆ ଭାବେ କାମ କରୁଥିବା କର୍ମଚାରୀ ଜୟପାଟଣା ବ୍ଲକ ଜୋର ଖଣ୍ଡିପଡ଼ାର ଜଗବନ୍ଧୁ ରାଉତ, ବୟସ 32, ତାଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ସେହିପରି କାଉଟୁଳା ଗ୍ରାମର ରୁଦ୍ର ସତନାମୀ, ବୟସ 55, ତାଙ୍କୁ ମଧ୍ୟ 15 ଲିଟର ଦେଶୀ ମଦ ସହ ଗିରଫ କରିଛି ଅବକାରୀ ପୋଲିସ। ପରେ ଦୁଇ ଅଭିଯୁକ୍ତଙ୍କୁ ଆଣି ପଚରାଉଚରା କରି ମାମଲାରେ ଦୋଷୀ ସାବ୍ୟସ୍ତ ପାଇଁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଧର୍ମଗଡ଼ ଅବକାରୀ ଆଇଆଇସି, କୋକସରା ଅବକାରୀ ଆଇସି ନରେନ୍ଦ୍ର ମିଞ୍ଜ, କନେଷ୍ଟବଳ ଖୁସିରାମ କଟା, ନିରଞ୍ଜନ ବେହେରା, କର୍ଣ୍ଣବାଗ ଓ ପ୍ରିୟମ୍ବଦା ଜେନା ପ୍ରମୁଖ ସାମିଲ ଥିଲେ।
22/3/2025 ଆମେ ସକାଳ 9ଟାରେ ଆମ ରଞ୍ଜନ କୁମାର ନାୟକ ଅଧୀକ୍ଷକ ଆଉ ଆମ ସାଗରିକା ପ୍ରଧାନ ଉପ ଅଧୀକ୍ଷକ, ତାଙ୍କ ତତ୍ତ୍ୱାବଧାନରେ ଆମ ଏ କାଉଡଲା ଗ୍ରାମରେ ଆମେ ଗୋଟେ ଜଣକୁ ଠାରୁ ରିକଭରି କଲୁ 15 ଲିଟର ୱେଷ୍ଟ ଲିକର। ଆଉ ଆମ
ଆଉ ଗୋଟେ ସାର୍, ଏଇଟା ଆମର ବବରିଆ ଛକ।
ବବରିଆ ଛକ ଢାବାରେ ଆମେ ରେଡ଼୍ କଲୁ। ତାଙ୍କ ପାଖରୁ ବରାମଦ ହେଲା କିଙ୍ଗ ଫିସର ବିୟର 22 ଲିଟର, 52 ଲିଟର, ଆଉ ବଡ଼ଭାଇଜର 24.65 ଲିଟର, ଆଉ ଫୋଷ୍ଟକ୍ 6 ଲିଟର 5 ଦଶମିକ ଲିଟର, ଆଉ ବଡ଼ଭାଇଜର can 10 litre, ଆଉ କିଙ୍ଗ ଫିସର can 12 litre.
Total 105.15 litre ବରାମଦ କରାହେଇଛି।
ବରାମଦ କରାହେଇଛି।
ଇଏ ବିୟରରେ ଆଉ ଆମର ଆଇଏମ୍ଏଫ୍ଏଲ୍ରେ ଅଛି ସାର୍ ଏଇଟା ବକାଡି। IMFL।
ବକାଡ଼ି ବ୍ଲାକ୍ 180 ml 6.3 litre, ଆଉ RS ଅଛି 180 mLର 4 ଲିଟର 68 ଲିଟର, ଆଉ ଗୋଟେ ଫ୍ରିଜର ଭୋଲ୍ଟା ଏ ଟାଟାର ଫ୍ରିଜର ଗୋଟେ ବରାମଦ କରିଛୁ।
କେତେ ଜଣ ଅଟକ ଅଛନ୍ତି ସାର୍?
ଦୁଇ ଜଣ ମୁଦାଲା ଅଛନ୍ତି।
ସାର୍, କାଉଲା ଗାଁରେ ବିଦେଶୀ ମଦ ମଧ୍ୟ ଜବତ ଥିଲା ବୋଲି ଚର୍ଚ୍ଚା ହେଉଛି ସାର୍, କଣ କହିବେ?
ନାଇଁ ସାର୍, ସେଥିରେ ଆମର ୱେଷ୍ଟ ଲିକରଟା ହେଇଥିଲା, ବିଦେଶୀ ହେଇନଥିଲା।
ବିଦେଶୀ ଲିଟର ତା ବିଦେଶୀ ଆମ ପାଖରେ ତାର କମ୍ପ୍ଲେନ୍ ଥିଲା, କିନ୍ତୁ ତା ପାଖରୁ ରିକଭରି ହେଇପାରିଲାନି।
କାଉଡଲା ସାର୍, ଯୋଉଟା ଆମେ ଷ୍ଟାର୍ଟ କରିଥିଲୁ। କିନ୍ତୁ recovery ହେଇପାରିନି।
ସେଠି ଏକା ଏଇଟା ବରାମଦ କରିଛୁ। ଆଉ ଏବେ ଆମେ ତାକୁ ଦୁଇଟା ମୁଦାଲାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ।
କଳାହାଣ୍ଡି ଜିଲ୍ଲାରୁ ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।